तो चलिए शुरू करते हैं।
Hello guys, Welcome to my mini vlog. ଆଉ ୟାକୁ ଯେଉଁ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମୋ ସାନ ଭଉଣୀ। ଆଉ ୟାର ଆଜି ଇଚ୍ଛା ଯେ କଙ୍କଡ଼ା ଝୋଳ ଖାଇବ। କହିଲି, ହଉ, ତୋ ପାଇଁ ବୋଲି ବନେଇଦବା। ଆଉ ସକାଳର ଟିକେ ଭ୍ୟୁଟା ଦେଖ, କେମିତି ଦେଖାଯାଉଛି। ଟିକେ ମେଘ ମେଘ ପାଗ ଥିଲା ଆଉ ଟିକେ ଥଣ୍ଡା ଥଣ୍ଡା ପବନ ଦେଉଥିଲା, ବହୁତ ମଜା ଲାଗୁଥିଲା। ଆଉ ଗ୍ରୀନ୍ ଗ୍ରୀନ୍ ଭ୍ୟୁ ଦେଖିବା ପାଇଁ ବହୁତ ଦେଖିଲେ ମନ ଖୁସି ହେଇଯାଉଥିଲା। ଆଉ ଏବେ ଯୁଆଡ଼େ ବି ଦେଖିବ ନା, ଛାତ ଉପରେ ହଉ କି ବାରିପଟ ହଉ, ଏମିତି ହିଁ ଗ୍ରୀନ୍ ଭ୍ୟୁ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ଆପଣମାନେ ବି ମଜା ନିଅନ୍ତୁ, ଏହି ଗ୍ରୀନ୍ ଭ୍ୟୁକୁ ଏନ୍ଜୟ କରନ୍ତୁ। ଓହୋ, ଆପଣମାନେ ଗ୍ରୀନ୍ ଭ୍ୟୁର ମଜା ନିଅନ୍ତୁ, ମୁଁ ଚାଲିଲି ରୋଷେଇ କରିବାକୁ। ଆଉ ରୋଷେଇଟା ଷ୍ଟାର୍ଟ ହେଇଥିଲା ଆଳୁ ଭଜାରୁ। ଆଉ ଷ୍ଟାର୍ଟଟା ଆଳୁ ଭଜାରୁ କ'ଣ ପାଇଁ ହେଇଥିଲା ନା, ଯେଉଁମାନେ ନନଭେଜ୍ ଖାଇବେନି ସେମାନଙ୍କ ପାଇଁ ଆଳୁ ଭଜା। ଯେହେତୁ ଶ୍ରାବଣ ମାସ ଚାଲିଛି, ବୋଉ ବାବା ନନଭେଜ୍ ଖାଇବେନି, ତ ସେମାନଙ୍କ ପାଇଁ ଆଳୁ ଭଜା, ଆମମାନଙ୍କ ପାଇଁ କଙ୍କଡ଼ା ଝୋଳ। ତ ମୁଁ ଫାଷ୍ଟ ସେମାନଙ୍କ ପାଇଁ ଆଳୁ ଭଜା ବନେଇ ଦେଇକି ତାପରେ ଆମ ପ୍ରିପାରେସନରେ ଲାଗି ପଡ଼ି। ଆଉ ମୁଁ ଏପଟେ ମସଲା କଷିଲା ଭିତରେ ଇଏ ଆସିକି ମୋତେ ଦୁଇଥର ପଚାରି ସାରିଲାଣି ଯେ କେତେବେଳେ ହବ, ମୁଁ ଖାଇ। ତ ସ୍କୁଲ ପାଇଁ ତାର ଲେଟ୍ ହେଉଥିଲା, ତ ମୁଁ କିଛି କିଛି ଭିଡ଼ିଓ ବନେଇଛି, କିଛି କିଛି ବନେଇ ପାରିନି, ତ ଟାଇମ୍ ନଥିଲା ମୋ ପାଖରେ ଏତେ। ଟିକେ ଟିକେ ଦେଖେଇ ଦେଇଛି। ଆପଣମାନେ ଦେଖନ୍ତୁ, କେମିତି କ'ଣ ଲାଗିଲା ଭିଡ଼ିଓ କମେଣ୍ଟରେ କହିବେ, ଜଣେଇବେ। ତ ଜଲ୍ଦି ଜଲ୍ଦି ତା ପାଇଁ ରୋଷେଇ କରିକି ଦେଇଦେଲି, ସେ ଖାଇକି ସ୍କୁଲ ଗଲା। ଆଉ ଏଠି ତରକାରୀ ହେଇସାରିଲା ପରେ ସିଏ ତାର ଖାଇବା ନେଇକି ଗଲା, ଖାଇକି ସ୍କୁଲ ଗଲା। ମୁଁ ମୋର କାମରେ ଲାଗିଲି। କାମ ମିନ୍ କ'ଣ, ଯେଉଁ କଙ୍କଡ଼ା ଝୋଳ ବନେଇକି କିଚେନଟା ଅସନା ହେଇଛି ନା, ତାକୁ ସଫା କିଏ କରିବ? ମୁଁ ହିଁ କରିବି। ସିଏ ଖାଇକି କେମିତି ତାର ରିଆକ୍ସନ୍ ଦେଉଥିଲା ଦେଖ। କହୁଛି କି, "ୱାଓ ଦିଦି, ତୁ ତ କମାଲ କରିଦେଲୁ।" କହିଲି, ହଁ ହଁ, ଖା ତୁ, ବେଶୀ ଆଉ ଆଉ ସେମାନେ ଖାଇକି ସ୍କୁଲ ଗଲା ପରେ ମୁଁ ଜିଜୁଙ୍କୁ ବି ଖାଇବାକୁ ଦେଇ ଦେଇଥିଲି, ତ ସେ ବି ଖାଇକି କହିଲେ କି ବହୁତ ହି ବଢ଼ିଆ ହେଇଛି।
ପାଟି ହଁ, ଖାଇ କୁହ। ଗରମ ଅଛି ଆଉ ନାଇଁ କି?
କୋଉଟା କେମିତି ଭାଙ୍ଗୁଛନ୍ତି?
କିଏ ଜାଣି, ତମକୁ ଖାଇବାର ଜଣା ନାହିଁ କି? କଙ୍କଡ଼ା ଖାଇବାର ଜଣା ନାହିଁ।
ଆଉ କଙ୍କଡ଼ା ଝୋଳ ଖାଇକି ତ ସମସ୍ତଙ୍କ ପେଟ ଶାନ୍ତି ହେଇଗଲା, କିନ୍ତୁ ମୋର ମନ ଶାନ୍ତି ହେଇନି। କ'ଣ ପାଇଁ ନା, ଯେତେବେଳେ ନନଭେଜ୍ ହେଇଥିବ ନା, କିଚେନଟା ଯେଉଁ ପର୍ଯ୍ୟନ୍ତ ସଫା ହେଇନି ସେତେ ପର୍ଯ୍ୟନ୍ତ ମୋ ମନ ଶାନ୍ତି ନାହିଁ। କିଚେନଟା ଯେତେବେଳେ ସଫା ହେଇଯାଏ, ମନ, ପ୍ରାଣ, ଦେହ, ଆତ୍ମା ସବୁ ଶାନ୍ତି ହେଇଯାଇଥାଏ ମୋର। ତ ମୁଁ କିଚେନ୍ ସଫା କରିଦେଲି। ହଉ, ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା।